ପାଟଣାଗଡ଼ ଏନ୍ଏସି ବିଜେଡି ଅକ୍ତିଆରରେ ରହିଛି। 15ରୁ 15 କାଉନସିଲର ବିଜେଡିର ରହିଛନ୍ତି। ଏବେ ଦେଖିବାକୁ ମିଳିଛି, କାଉନସିଲରମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଅଧ୍ୟକ୍ଷା ଶ୍ରୀମତୀ ମାନସୀ ବିଶ୍ୱାଳଙ୍କ ବିରୋଧରେ ଉପନଗରପାଳ ଶ୍ରୀ ପ୍ରଫୁଲ୍ଲ ମେହେର ଏବଂ ଅନ୍ୟ କେତେକ କାଉନସିଲର ଖୋଲାଖୋଲି ପିସି ପାଇଁ ଧାରଣାର ନାଟକ କରୁଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ଭାଗବଣ୍ଟା ପଟୁଥିଲା, ସେତେବେଳେ କାଉନସିଲ ବୈଠକ ନହେଲେ ମଧ୍ୟ ଅଧ୍ୟକ୍ଷା ନୀରବ ରହୁଥିବା ବେଳେ ଏବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ବେଆଇନ କାର୍ଯ୍ୟରେ କ'ଣ ପିସି ନେଉନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର। ଅନ୍ୟପକ୍ଷରେ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ବିଶ୍ୱାଳ ଉପନଗରପାଳଙ୍କ ଅଭିଯୋଗକୁ ଖଣ୍ଡନ କରି କାଉନସିଲର ମାସିକ ବୈଠକ ହେଉଥିବା ଏବଂ ଏଥିପାଇଁ ବୈଠକର ପ୍ରାପ୍ତ କାଉନସିଲରମାନେ ପାଉଥିବା ପ୍ରକାଶ କରିଛନ୍ତି। ମୁଁ ଯଦି ପିସି ପାଇଁ ଧାରଣା ଦେଉଛି, ତାହେଲେ କାଉନସିଲରମାନେ ମୋ ସହିତ କିପରି ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ପ୍ରଫୁଲ୍ଲ କୁମାର ମେହେର, ଭାଇସ୍ ଚେୟାରପର୍ସନ୍ NAC Patnagarh.
ଏବେ ଆପଣ 2 ଦିନ ତଲେ ପ୍ରେସ୍ କନଫରେନ୍ସ କରିଥିଲେ ଚେୟାରମ୍ୟାନ୍ର ଏଗେନଷ୍ଟରେ, ଯେନ୍ ଧାରଣା ଦେଇଛନ୍ ସେମାନେ ଇଓ କୋଅପରେଟ୍ ନି କରା ବୋଲିକି, ତାର୍ ଉପରେ ଆପଣ କାଣା ଅସନ୍ତୋଷ ହେଇଛନ୍?
ଦେଖୁନ୍, ଆମର ଅଧ୍ୟକ୍ଷା ମାନସୀ ବିଶ୍ୱାଳ ଯେନ୍ ଦିନ ଅଧ୍ୟକ୍ଷା ଦାୟିତ୍ୱ ନେଲେ, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ମାତ୍ର ଛଅଟା ସାଧାରଣ ବୈଠକ ହେଇଛେ। ସେ ଭିତରୁ ଆମର ଇଓ ଏବେ ଯେନ୍ ନାରାୟଣ ଦନସନା ଅଛନ୍, ସେ ଜଏନ୍ କରବାର୍ ତାଙ୍କର ଏନ୍ଏସିରେ 2 ବର୍ଷ ପାଖାପାଖି ହେଇଯାଉଛେ। ସେ 2 ବର୍ଷ ଭିତରେ ମାତ୍ର ଦୁଇଟା ସାଧାରଣ ବୈଠକ ହେଇଛେ। ସେ ଭିତରୁ ଗୋଟେ ତକ୍ ତାମାନେ ଅନୁମୋଦନ ନେଇ ପାରବାର୍। ତାହେଲେ ଏଇ ଯେନ୍ ଆମର କେତେ ଜଣ କାଉନସିଲର ନେଇକରି ଆମ ଧାରଣାରେ ବଇଛନ୍ ଯେ ଇଓ ଆମକୁ ବୈଠକରେ ସହଯୋଗ ନେଇ କରବା ବୋଲିକିରି ଏଇଟା ଗୋଟେ ଫାର୍ସ କରୁଛନ୍। ଯେହେତୁ ସେ 2 ବରଷ ହେଲାନ ଇନକେ ଆସିଲେନ, ସେ 2 ବରଷ ତକ୍ ତାଙ୍କୁ ଯଦି ସହଯୋଗ ନେଇ କରୁଥିଲେ, କାହିଁକି କମ୍ପ୍ଲେନ୍ ନେଇ କରିପାରିଲେ କି କାହାକେ ଲିଖିତ ଦେଇ କାହାକେ ଦେଇଛନ୍ କେଁ? ଯେତେବେଳେ ତାଙ୍କର ମିଟିଂ ନି କଲେ ବି ତାଙ୍କର ଭିତରେ ଠିକ୍ ପିସି କାରବାର ସବୁ ଠିକ୍ ଚାଲିଥିଲା, ସେତେବେଳେ କିଛି ଅଭିଯୋଗ ନେଇ କରୁଥି। ଯେତେବେଳେ ତାଙ୍କର ଆମେ ଶୁଣବାର୍ ଲାଗି ପାଇଲୁ ଯେ ତାଙ୍କର ଭିତରେ ପିସି କାରବାର ଭିତରେ ନି ପଟବାର୍ ଲାଗି ଇ ସହଯୋଗ ନି କରବାର୍ ବୋଲିକିରି ସେଟା ଅଭିଯୋଗ ଇହାଦେ କରିଛନ୍।
ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ ଇଓ ବହୁତ ଇଲିଗାଲ କାମ କରିଛନ୍ ବୋଲିକି, ତାଙ୍କର ବିନା ନଲେଜରେ ବହୁତ ବିଲ୍ ପାସ୍ ହେଇଛେ ବୋଲିକିରି। ଇତାର ଉପରେ ଆପଣ କାଣା କହିବେ?
ଯେ ଚେୟାରମ୍ୟାନ୍ ଯଦି ଅଭିଯୋଗ କରିଛନ୍ ଯେ ବିନା ରେଜୁଲେସନରେ କି ବିନା ଆମର କାଉନସିଲରେ ପାସ୍ ନି ହେଇକିରି ବହୁତଟେ କାମ କରିଛନ୍ ବୋଲିକି, ଇଲିଗାଲ କାମ, ତ ଆଜ ତକ୍ କାଇଁ ତକ୍ ସେମାନେ ଚୁପ୍ ପଡ଼ିଛନ୍? ସେ କେନ୍ ଆକ୍ସନ୍ ନେଇଛନ୍? କେନ୍ କାହାକେ ଜଣେଇଛନ୍? ସରକାରକେ ଜଣେଇଛନ୍ କି କାହାକେ ଜଣେଇଛନ୍ କେ? ସେ ତାଙ୍କର କିଛି ଆକ୍ସନ୍ ନେଇଛନ୍ କେ? ସେ ଭିତରେ ଆମକୁ କାହାକେ ଜଣେଇ ପାରବେ କେ କି କାଉନସିଲ୍ ବିଷୟରେ ଆଲୋଚନା କରିଛନ୍ କେ? ସେ ବିଷୟରେ ସେଟା କହିପାରବେ କେ?
ଆପଣଙ୍କର କହିବାର ହିସାବେ ଇ ପିସି ଭାଗଟା ନି ପଡ଼ବାର୍ ଲାଗି 2 ବର୍ଷ ତକ୍ ତୁମ ପଡ଼ିଥିଲେ ବିନା ମିଟିଂରେ, ଆର୍ ଆଜ୍ ଗୋଟେ ଫାସ୍ କରୁଛନ୍ ଯେ ମିଟିଂ କୋଅପରେଟ୍ ନି କରବାର୍ ଇଓ ବୋଲିକିରି।
ହଁ, 100% ଏଇଟା ସତ କଥା ଯେ ତାଙ୍କର ଭିତରେ ଆଗରୁ ଠିକ୍ ପଡ଼ୁଥିଲା ପିସି ଦେଣଲେଣରେ, ସେଥିଲାଗି କଥା ନି ପଡ଼ୁଥାଇ। ଇହାଦେ ଆମେ ଶୁଣବାର୍ ଲାଗି ପାଉଛୁ ଯେ ଆମର ସ୍ମାର୍ଟ ପାର୍କ ଯେନ୍ କାମ ହେଇଛେ, ସେଠି ସେ ପିସି ଲେନଦେନରେ ତାଙ୍କର ବୁଝାମଣା ଠିକ୍ ନି ହେଲା ଯେ ସେ ଇଓକେ ସଙ୍ଗେ ନି ପଟିକିରି ଏଇଟା ଗୋଟେ ଫାର୍ସ କରିକି ଏଇଟା ଧାରଣା ଦେଇଛନ୍।
ଆପଣ ତାର ଏଇ ଯେନ୍ ଇଲିଗାଲ ଏନ୍ଏସି ରହୁଛେ ବୋଲି କିଛି ଲେଖି ଲୁଖା ଗଭର୍ଣ୍ଣମେଣ୍ଟକେ ଦେଇଛନ୍ କେଁ?
ହଁ, ଆମେ ଏଇଟା 2 ମାସ ହେଲାନ ଆମେ ଲେଖିକି ଦେଇଛୁଁ, ଆମର କେତେ ଜଣ କାଉନସିଲର ମିଶିକି ସମସ୍ତେ, ଯେ ଆମେ ସେଟା ଆମର ଡାଇରେକ୍ଟର ମ୍ୟୁନିସିପାଲ ଆମର ଭୁବନେଶ୍ୱରକେ ଦେଇଛୁଁ, ତାପରେ ଆମ ସ୍ଥାନୀୟ ବିଧାୟକ ଆଉ ଉପମୁଖ୍ୟମନ୍ତ୍ରୀକେ ଦେଇଛୁଁ, ସ୍ଥାନୀୟ ଆମର ଯେନ୍ ବିଭାଗୀୟ ମନ୍ତ୍ରୀକେ ଦେଇଛୁଁ ଆଉ ଜିଲ୍ଲାପାଳକୁ ବି ମଧ୍ୟ ଦେଇଛୁଁ ଯେ ତାର ଉପରେ ଆମର ଯେ ଇଲିଗାଲ କାମ ମାନେ ହେଇଛେ ଆଉ ଅନୈତିକ କାମ ମାନେ ହେଇଛେ, ତାର ଉପରେ ଆକ୍ସନ୍ ନେବାର୍ ଲାଗି ଏଇଟା। ଆର୍ ବିନା ଏଇ ଛଅଟା ମିଟିଂ ହେଇଛେ ବୋଲିକିରି ଆମେ 3 ବର୍ଷ ଭିତରେ ଯେନ୍ଟା ହେଇଛେ, ସେଟା ବି ଆମେ ଜଣେଇକି ଦେଇଛୁଁ ସରକାରକୁ।
କାଣା ଇଲିଗାଲ ହେଇଛେ ବୋଲି ଭାବୁଛନ୍?
ବହୁତ ଇଲିଗାଲ ହେଇଛେ, ଯେନ୍ଟାକି ଆମର ଆଗରୁ ଥିଲା ବେଲକେ ସରକାର ସେ ସମୟରେ ମୁକ୍ତା ଯେନ୍ ଚଲୁଥିଲା, ଉଦାହରଣ ସ୍ୱରୂପ ଆମର 3 ନମ୍ବର ୱାର୍ଡ଼ରେ ଗୋଟେ ଥିଲା କାମଟେ, ଚାଇଲ୍ଡ ପ୍ଲେ ଷ୍ଟେସନ୍ କାମଟେ, ସେଟାକେ ବିନା ରିଜଲ୍ୟୁସନ୍ କରିକିରି ମୋର ମନା କଲା ସତ୍ତ୍ୱେ ବି ଆମର 9 ନମ୍ବର ୱାର୍ଡ଼ରେ ସେଟା କରିଛନ୍ ଡକ୍ଟର ପୁଷ୍ଟିକର ପାଖେ, ଯେନ୍ଟାକି ସେ ପ୍ରାଇଭେଟ୍ ଲାଗିଥିଲା। ସେ ଆସିକିରି ମନା କଲା ପରେ ସେ କାମଟା ଅଧୁରା ହେଇକି ରହିଯାଇଛେ। ନା ଲୋକ ସେଟା ଉପକୃତ ହେଇପାରୁଛନ୍, ନା ସେ ଠିକାଦାର ପଇସା ପାଇପାରବା।
ମ୍ୟାଡ଼ାମ୍, ଭାଇସ୍ ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ ଯେ ଇ ଯେନ୍ ଆପଣ ଯେନ୍ ଧାରଣା ଦଉଛନ୍, ଏଇଟା ଗୋଟେ ଫାର୍ସ, ଆଗରୁ ବି ବୈଠକ ନେଇ ହେବାର୍, ଇଛେନ୍ କାଁ କରି ସେ ଇଏ କରୁଛନ୍ ବୋଲିକିରି।
ଆଜ୍ଞା, ଏଇଟା ଦେଖୁନ୍, ଏଇଟା ଭୁଲ ତଥ୍ୟ। ଆପଣମାନେ ବି ଜାଣିଛନ୍ ଯେ କାଉନସିଲ୍ ରେଗୁଲାର ହେଉଥିଲା। ଆର୍ ଆପଣମାନଙ୍କୁ ବିଶ୍ୱାସ ନେଇ, ଆପଣ ଯାଇକରି ଏନ୍ଏସିରେ ଚେକ୍ କରୁନ୍, ଫାଇଲ୍ ପୁଟଅପ୍ ହେଇଛେ, କେନ୍ କେନ୍ ଡେଟ୍ରେ ମୁଇଁ କାଉନସିଲ୍ ମିଟିଂ ଡାକିଛେଁ, ସବୁ ତାର ପ୍ରୁଫ୍ ଅଛେ।
କେତେଟା ଆପଣଙ୍କର ଯେଦିନ ଆପଣ ଦାୟିତ୍ୱ ନେଲେ କେତେଟା କାଉନସିଲ୍ ବୈଠକ କରିଛନ୍?
ଦେଖୁନ୍, କେତେଟା କରିଛନ୍ ଏଟା ଆପଣମାନେ ଯଦି ଡାଏରୀ ଦେଖିଦେବେ, ଆମର ଯେନ୍ ଫାଇଲ୍ଟା ପୁଟଅପ୍ ହେସି ସେଟା ଦେଖିଦେବେ ବେଲେ ଭଲ ହିସାବେ ଏଇଟା ହେଇପାରବା। ମୁଇଁ ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ ନାଇଁ କରନ୍ ସେଟା।
ତଥାପି ଆପଣଙ୍କ ହିସାବରେ କେତେଟା କରାହେଇଛି? ସେମାନେ କହୁଛନ୍ ମାତ୍ର ଛଅଟା ନ ମାତ୍ର ହେଇଛି।
ନାଇଁ, ବହୁତ ହେଇଛି। ଏଟା ଭୁଲ କଥା କହୁଛନ୍, ଯେନ୍ କହୁଛନ୍ ଏଟା ଭୁଲ କଥା କହୁଛନ୍। ସେଟା ଆପଣମାନେ ଦେଖୁନ୍, ଚେକ୍ କରୁନ୍, ଆଉ ସେଟା ଜନସାଧାରଣ ଏଇଟା କରୁନ୍।
ବର୍ତ୍ତମାନ ଯେନ୍ ଇଓ ଯାହା ବିରୋଧରେ ଆପଣ ଇଏ କରୁଛନ୍, ତାଙ୍କର ପ୍ରାୟ 2 ବର୍ଷ ପାଖପାଖ ହେଲାନ। ତାଙ୍କର ପିରିୟଡ଼ରେ ମାତ୍ର ମାସିକ ବୈଠକ ଦୁଇଟା ନ ହେଇଛି। ସେତେବେଳେ ଆପଣ କିଛି ନାଇଁ କରି ଆର୍ ଆଜି କାଁ ଥିଲା କି ସେ ସହଯୋଗ ନାଇଁ କରିବା ବୋଲି ଅଭିଯୋଗ କରୁଛନ୍?
ନାଇଁ, କାଉନସିଲ୍ ମିଟିଂ ଡକା ହେଇଛେ, କରା ହେଇଛେ। ହଁ, ଏଇଟା ଗୋଟେ କଥା, ସେ ରେଜୁଲେସନ୍ କେଁ ଥିଲେ କି ସେତେ ବୋଲଛେ, ସେ ଉପରୁ ମୋତେ ପ୍ରେସର କରୁଛନ୍, ମୁଇଁ ପାସ୍ ନି କରେ ବୋଲଛେ। ସେଟା ୟୁଅର୍ ମନ୍ତବ୍ୟ ଦେବେ, ମୁଇଁ ସେଟା କହି ନାଇଁ ପାରେ ତାଙ୍କର ଉପରେ କଥା। ରେଜୁଲେସନ୍ ପାସ୍ ନି ହେବାର, ମିଟିଂ ହଉଛି।
କେତେଟା ମିଟିଂ ହେଇଛି ବୋଲି ଭାବୁଛନ୍ ଆପଣ?
ହେଇଥିବା, ସାତ ଆଠଟା ମିଟିଂ ହେଇଯାଇଥିବା।
ଇଏ ନୂଆ ଯେନ୍ ଇଓ ଯେନ୍ 2 ବର୍ଷ ଭିତରେ?
ହଁ।
ଆପଣଙ୍କର ମାସିକ ବୈଠକଟା?
ହଁ।
ଏମର୍ଜେନ୍ସି ବୈଠକ ଛାଡ଼ିକିରି?
ହଁ।
ସେମାନେ କହୁଛନ୍ ମାତ୍ର ଦୁଇଟା ହେଇଛେ, ଆର୍ ରେଜୁଲେସନ୍ ଯେନ୍ କପି ପାଇଛନ୍ ସେଥିରେ ମାତ୍ର ଦୁଇଟା ସେମାନେ ଦେଖାଉଛନ୍।
ଆଜ୍ଞା, ରେଜୁଲେସନ୍ କହିଲି ପରେ ସେ ଇଓ ଯଦି ପ୍ରେଜେଣ୍ଟ ରହିବେ, ଇଓ ଚେୟାରମ୍ୟାନ୍ ଦସ୍ତଖତ ନି ହେଲେ ରେଜୁଲେସନ୍ ପାସ୍ ନି ହୁଏ।
ତ ତାର ଭ୍ୟାଲୁ କିଛି ନାଇଁ ନ?
ତାର କିଛି ଭ୍ୟାଲୁ ନାଇଁ ନ।
ତ ସେତେବେଳେ ଆପଣ କାହିଁ ଯେ କିଛି ନାଇଁ କହୁଥେଇ?
ମୁଇଁ ମାସିକ ବୈଠକ ଡାକମି, ସେ ଯଦି ପ୍ରେଜେଣ୍ଟ ନି ରହିଲେ ମୁଇଁ କାହାକେ କହେମି?
ତ ଆଗରୁ କାହିଁ ଯେ ନାଇଁ କହୁଥେଇ?
କୁହା ହଉଥିଲା, ସେ ରହେମି ବୋଲିକିରି ବି କହୁଥିଲେ, କୁହା ହଉଥିଲା, ସମସ୍ତଙ୍କୁ କଥା ବିଚାର କରାହେଉଥିଲା। ଆର୍ ଭାଇସ୍ ଚେୟାରମ୍ୟାନ୍ ଯେନ୍ କହୁଛନ୍ ଏଟା ଗଲତ ତଥ୍ୟ। ସେ ନିଜେ ବି ସବୁ ମିଟିଂରେ ପ୍ରେଜେଣ୍ଟ ରହୁଥିଲେ। ଇ ଖାଲି ଲାଷ୍ଟ ମିଟିଂରେ ପ୍ରେଜେଣ୍ଟ ନେଇ ରହି, ଆର୍ ସେମାନେ ତାଙ୍କର କିଛି ବ୍ୟକ୍ତିଗତ ଏଇଟା ଅଛି, ସେଥିର୍ଲାଗି ସେମାନେ ମୋତେ ଆକ୍ଷେପ କରୁଛନ୍।
ସେ କହୁଛନ୍ ଏଇଟା ଭାଗବଣ୍ଟା ନି ପଟଲା ବୋଲିକିରି ଧାରଣା ଦଉଛନ୍ ବୋଲିକିରି।
ନା, ହେନ୍ତା କିଛି ନାଇଁ। ସେ ମୋର ଯଦି ହେନ୍ତା ଥିତା, ମୋତେ 10ଟା କାଉନସିଲର କାଁ ଥିଲା ସପୋର୍ଟ କରତେ? ଆପଣମାନେ ବି ତ ନିଜେ ଦେଖୁଛନ୍, ସେମାନେ କାଉନସିଲର ସେମାନେ ଭୁଲ ତଥ୍ୟ ଦଉଛନ୍।
2 ମାସ ଆଗରୁ ଏନ୍ଏସିରେ ବହୁତ ଇଲିଗାଲ କାମ ହେଇଛେ ବୋଲି ଗଭର୍ଣ୍ଣମେଣ୍ଟକେ ଲେଖା ହେଇଛେ, କିଛି ସମିତି କିଛି ମେମ୍ବର ଦେଇଛନ୍। ଏ ବାବଦରେ ଆପଣ ଜାଣିଛନ୍ କେଁ?
ନାଇଁ, ମୁଁ ନାଇଁ ଜାଣି।
ଯେନ୍ମାନେ ଧାରଣାରେ ଦଉଛନ୍ ସେମାନେ ବି ସେଥିରେ ଦସ୍ତଖତ ଦେଇଛନ୍, ଆର୍ ବହୁତ ଇଲିଗାଲ କାମ ହଉଛେ ବୋଲିକି ସେମାନେ ଅଭିଯୋଗ କରିଛନ୍।
ସେଟା ଯଦି ଦେଖୁନ୍ ଇଲିଗାଲ କାମ ହେଇଛି, ସେମାନେ ସେଟା
ଆରୁ ମାସିକ ବୈଠକ ବି ଯେତେ ହେବାର କଥା ନାଇଁ ହେବାର ବୋଲି ସେମାନେ ଅଭିଯୋଗ କରିଛନ୍।
ସେଟା ଆସିକିରି ଆଜ୍ଞା ସେ ଫାଇଲ୍ ଦେଖୁନ୍, ଫାଇଲ୍ ପୁଟଅପ୍ କରାହେଇଛେ, ଦେଖୁନ୍। ଯଦି ଇଲିଗାଲ ହେଇଛେ ବୋଲେ ତାର ଉପରେ ଆକ୍ସନ୍ ନିଆଯାଉ।
ସେମାନେ କହୁଛନ୍ ଯେ ଫାଇଲ୍ ତ ଦେଖେଇ ନାଇଁ ଦେବାର ବୋଲିକିରି।
ଦେଖୁନ୍ ଆଜ୍ଞା, ଭାଇସ୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଦେଖିପାରିବେ ସେ ଫାଇଲ୍ଟା। ଯଦି ସବୁ ଇଲିଗାଲ ଅଛି, ସେଟା ତାର ଉପରେ ସେଥିର ଉପରେ ଇଓ ଦେଖିକରି ସେଟା ତଦାରଖ କରି କରି ଏଇଟା ଆକ୍ସନ୍ ନେଇପାରିବେ।
ତ ଏବେ ଇଓ ତ ଦାୟିତ୍ୱ ଛାଡ଼ିକରି ଅନ୍ୟ ଜଣେ ରହୁଛନ୍, ତ ଏଛେନ୍ କାଣା ବୈଠକ କରବାର୍ ଲାଗି କାଣା ଅସୁବିଧା ହେଉଛି?
କିଛି ପ୍ରତି ଆମେ ଲିଖିତ ଆକାରରେ ଦେଲୁନ, ଆମେ ଏତେ ଦିନ ହେଲା ଧାରଣାରେ ବସ୍ଲୁନ ଯେ ମିଟିଂଟା ଏଇ ପ୍ରୋବ୍ଲେମ୍ ହଉଛେ ବୋଲିକିରି। ସିଆଡ଼ୁ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଆମକୁ ଚିଠି, କଲେକ୍ଟର ଆଡ଼ୁ କିଛି ଚିଠି ନାଇଁ ଆସବାର ଯେ ଏଇ ଜିନିଷଟା ଆମର ପୂରଣ କର୍ମୁ ବୋଲି। ସେଥିଲାଗି ବୋଲି ଆଜି ଧାରଣା ଦଉଛୁ।
ଭାଇସ୍ ଚେୟାରମ୍ୟାନ୍ ଯେତେବେଳେ ଆପଣଙ୍କୁ ପିସି ଲାଗିଟା ଯେ ସବୁ ନାଟ କରୁଛନ୍ ବୋଲି କହୁଛନ୍, ସେ କାଁ ଲାଗି କରୁଛନ୍ ବୋଲି କହୁଛନ୍ କି?
ଦେଖୁନ୍, ସେଟା ତାଙ୍କର ବ୍ୟକ୍ତିଗତ କଥା ସାର୍, ମୁଇଁ କହି ନାଇଁ ପାରେ। ସେ କାଣା କରୁଛନ୍ ନି କରୁଛନ୍ ମୁଇଁ ନାଇଁ ଜାନି, ସେଥି ବିଷୟରେ ମୋର ପାଖେ ତଥ୍ୟ ନାଇଁ ନ। ବାକି ମୁଇଁ ତାଙ୍କର ବିଷୟରେ ମୁଇଁ କ୍ଲିୟର କଥା କହି ନାଇଁ ପାରେ।
ୱାର୍କ କମିଟି ନାଁରେ ପିସି କଟା ହେଉଛି ବୋଲି ସେ କହୁଛନ୍, କିନ୍ତୁ ସେ ୱାର୍କ କମିଟି ପଇସା ନେଇ ପାଇବାର ବୋଲୁଛନ୍। ଏ ଉପରେ କାଣା?
ସେଟା ସେ ଆଜ୍ଞା ସେଟା ସେ ଜାଣିପାରିବେ, ସେ କାଏଁଥିର୍ ଲାଗି ସେନ୍ତା କହୁଛନ୍, ତାଙ୍କର କାଣା ଡିମାଣ୍ଡ ରହୁଛେ, ସେଟା ପୁରା ନି ହଉଛେ ଯେ ସେଥିର୍ଲାଗି ସେ ସେଇଟା କରୁଥିବେ।
ତ ଆପଣଙ୍କର ଧାରଣାଟା କଣ୍ଟିନ୍ୟୁ କରବା ଏଇଟା?
ହଁ, କଣ୍ଟିନ୍ୟୁ ରହିବା।